ସମୁଦ୍ରରୁ ସୃଷ୍ଟି ହୋଇ ସେ ପୁଣି ମୋ ସହିତ ବାଜି ମାରୁଛି ବାଜି, ବସେ ପୁଣି ମୋ ଠାରୁ ଶ୍ରେଷ୍ଠର ଆସନେ। ନା, ଏହା କେବେ ନହିବ ସମ୍ଭବ। ତୋର ନାହିଁ ଅଧିକାର ଲୋ ପୂଜା ଆସନେ ବସିବା ପାଇଁ। ତୋର ନାହିଁ ଅଧିକାର ଲୋ ପୂଜା ଆସନେ ବସିବା ପାଇଁ। ଆର ଭାଗ୍ୟ ଲେଖା ଯାହା ଭୋଗିବୁନି ତାହା, ଆର ଭାଗ୍ୟ ଲେଖା ଯାହା ଭୋଗିବୁନି ତାହା, ଆନ କଥା ଭାବନା। ଆଚାର ବିଚାର ନିଷ୍କ୍ରିୟତା ଥିଲେ ଉଚ୍ଚରେ ବସିବ ସେ। ଆର ଆଚାର ବିଚାର ନିଷ୍କ୍ରିୟତା ଥିଲେ ଉଚ୍ଚରେ ବସିବ ସେ। ଦେବତା ହେଲେ ବି ଦୁଃଖ ଲେଖା ଥିଲେ, ଦେବତା ହେଲେ ବି ଦୁଃଖ ଲେଖା ଥିଲେ ନିଶ୍ଚୟ ଭୋଗିବ ସେ। ଦେବତା ହେଲେ ବି ଦୁଃଖ ଲେଖା ଥିଲେ ନିଶ୍ଚୟ ଭୋଗିବ। ଆର ସମୁଦ୍ରରୁ ଜାତ ହୋଇଅଛି ତୁ ତ, ଆର ସମୁଦ୍ରରୁ ଜାତ ହୋଇଅଛି ତୁ ତ, ବ୍ରଜପାଦେ ଘିତି ଧ୍ୟାଇ। ନାଇଁ, ଅପେକ୍ଷା କର, ଅପେକ୍ଷା କର, ସମୁଦ୍ର ଲକ୍ଷ୍ମୀ ସୁନ୍ଦରୀ ଦେଖିବି କିପରି ତୁ ବସିବୁ ମୋ ଠାରୁ ଶ୍ରେଷ୍ଠର ଆସନେ।
ପ୍ରଣାମ ମାତ, ପ୍ରଣାମ।
ରାଜା,
ମା, ଅତର୍କିତେ ଆବିର୍ଭାବ ମୋର ରାଜ୍ୟପୁରେ। କୁହନ୍ତୁ ମାତ, କୁହନ୍ତୁ, ଅଛି କିଛି ଦୋଷ ମୋହରି ମଥାରେ? ହସି ହସି ସହି ନେବି ମଥା ପାପି ସବୁ।
ଏ ରାଜା ବିକ୍ରମାଦିତ୍ୟ, ନାହିଁ ଦୋଷ ତୋହର ମଥାରେ, ମାତ୍ର ମୁଁ ଆସିଛି ବିଚାର ଉଦ୍ଦେଶ୍ୟେ। ପାଇଲେ ମୁଁ ଉଚିତ ବିଚାର, ଶାନ୍ତି ମନେ ଫେରିଯିବି ପୁରକୁ ମୋହର।
କାହା ସହିତ, କାହା ସହିତ ଆରମ୍ଭିଛନ୍ତି ଦ୍ୱନ୍ଦ୍ୱ ମାତ? କିଏ ତୁମର ସେଇ ପ୍ରତିଦ୍ୱନ୍ଦ୍ୱୀ ବ୍ୟକ୍ତି? କୁହନ୍ତୁ ମାତ, କୁହନ୍ତୁ।
ସେ ପାଷାଣ୍ଡୀ କମଳା, ସେ ପୁଣି ଯାଉଛି ମୋହର ବିରୁଦ୍ଧେ, ବସିବ ପୁଣି ମୋ ଠାରୁ ଶ୍ରେଷ୍ଠର ଆସନେ।
ମା, ମୁଁ ତ ସାମାନ୍ୟ ମାନବଟାଏ ମା, ଦେଇକି ପାରିବି ବେନି ମାତାଙ୍କୁ ବିଚାର? ନାଇଁ ମା, ବେନି ମାତାଙ୍କୁ ମୁଁ ବିଚାର ଦେଇପାରିବି ନାହିଁ।
ରାଜା, କାହିଁକି ନ ଦେଇପାରିବୁ ତୁ ଆମ୍ଭର ବିଚାର? ରାଜାର ସମ୍ବିଧାନରେ, ରାଜାର ସମ୍ବିଧାନରେ ଉଚ୍ଚ ନୀଚ ଜାତି ଧର୍ମ ଏହା ତ ଅନ୍ୟତମ।
ମା,
ଓ ତାପରେ ତୁ ରାଜା ହେବା ପାଇଁ ଗୋଟାଏ ଅଯୋଗ୍ୟ।
ନାଇଁ ମା,
ତା ଉତ୍ତରଟା ମୁଁ ଦେବି ଲୋ ଚଣ୍ଡୀ ଉଦଣ୍ଡି ମନ୍ଦାରବତୀ।
ତେରି ତୁ ଚୁପ୍ କର।
ଏ ଚୁପ୍ କର। ତୁ କଣ ଭାବିଛୁ ଏମିତି ନାଲି ନେତ୍ର ରାଜାକୁ ଭୟଭୀତ କରାଇ ବସିବାକୁ ଚାହୁଁଛୁ ଯୋଗ୍ୟ ଉଚ୍ଚର ଆସନେ? ସେ ଆଶାଟା ମନରୁ ଭୁଲି ଯା ବେଲେ ଜାଣି, ମନରୁ ଭୁଲି ଯା।
କମଳା, ରାଜା, ଦେ ତୁ ମୋହର ବିଚାର, ନାଚେ ଜାଳିଦେବି, ଜାଳିଦେବି ମୋହ ନେତ୍ରରେ ତୋରେ ସୁନ୍ଦର ରାଜପ୍ରସାଦକୁ।
ମା, ନାଇଁ ମା, ନାଇଁ, ନନାସ ମା, ନନାସ ମୋର ଏ ସୁନ୍ଦର ରାଜବାଟୀ, ଆଉ ନନାସ ମୋର ଏ ନିରୀହ ପ୍ରଜାଙ୍କୁ ତୁମରି ଅଗ୍ନିର କୋପାନଳେ ମା, ତୁମରି ଅଗ୍ନିର କୋପାନଳେ।
ତେବେ ଠିକ ଅଛି ରାଜା, ଶାନ୍ତିର ପ୍ରତିଷ୍ଠା ପାଇଁ ତୁ ଏବେ ବିଚାର କରେ, ଆମ ବେନିକ ମଧ୍ୟରୁ ମୁଁ ବଡ଼ ନା ବେଶ୍ୟା ମନ୍ଦାରବତୀ ବଡ଼?
କହ ରାଜା, କିଏ ବଡ଼? ମୁଁ ବଡ଼ ନଏ ବେଶ୍ୟା କମଳା ବଡ଼? ଆଲୋ ଏଇ ବେଲଚଣୀ, ତା ମୁହଁକୁ ଟିକେ ଲାଜ ଲାଗୁନି?
ମନ୍ଦାରବତୀ,
ଛି ଛି ଛି।
ମନ୍ଦାରବତୀ, ଆଲୋ ଛି ଛି ମୁଖେ ତୋର ଲଜ୍ଜା ଟିକେ ନାହିଁ।
କମଳା,
ଭାବିଛୁ ଶାସନେ ବସିବାର ପାଇଁ ନାହିଁ ତୋର ଠିକଣା, ନାହିଁ ତୋର ସମୁଦ୍ରକୁ ଡେଇଁ। ଆଲୋ ପଙ୍ଗୁ ମନେ ଭାବେ ଯିବ ସମୁଦ୍ରକୁ ଡେଇଁ। ଆଲୋ ଚନ୍ଦ୍ରମା ଧରିବ କିଲୋ ବାମନଟା ହୋଇ, ଲଜ୍ଜାହୀନ ମୁଖ ନେଇ, ଲଜ୍ଜାହୀନ ମୁଖ ନେଇ ଆଲୋ ବୁଲୁଛୁ ରାଷ୍ଟ୍ରର ଭୁଆ। ଆଲୋ ଜଗତର ପରିଦାତ୍ରୀ ମୁହିଁ ଅନ୍ନପୂର୍ଣ୍ଣା। ଆଲୋ ଜଗତର ପରିଦାତ୍ରୀ ମୁହିଁ ଅନ୍ନପୂର୍ଣ୍ଣା। ଚାହିଁଲେ ସର୍ବଜନତା ହେବେ ବାଟବଣ, ମୁନ୍ଦେ ଜଳ ନ ମିଳିବ, ମୁନ୍ଦେ ଜଳ ନ ମିଳିବ। ଆଲୋ ବିଚାରରେ ବ୍ରଜପାଦ ସେବିବ।
ଏ ରାଜା ବିକ୍ରମାଦିତ୍ୟ, ଦେ ଦେ ତୁ ଆମର ବିଚାର। ଆଉ କିଛି ସମୟ, ଆଉ କିଛି ସମୟ ଅପେକ୍ଷା କଲେ ଯାଇଦେବି, ଯାଇଦେବି ମୋହନ ନେତ୍ରରେ ତୋର ଏ ସୁନ୍ଦର ରାଜ୍ୟକୁ।
ନାଇଁ ମା, ନାଇଁ ମା।
କାନ୍ଦିବୁ ରାଜା, କାନ୍ଦିବୁ ବୁଲି ବୁଲି ଏଇ ଦୁନିଆ ଦାଣ୍ଡରେ।
କହ ରାଜା, ଆମ ବେନିକ ମଧ୍ୟରୁ ମୁଁ ବଡ଼ ନା ବେଶ୍ୟା ମନ୍ଦାରବତୀ ବଡ଼?
କହ ରାଜା, ମୁଁ ବଡ଼ ନା ବେଶ୍ୟା କମଳା ବଡ଼?
କହ ରାଜା, କହ।
କହ ରାଜା, କହ।
ମାଗୋ ମମତାମୟୀ, ଘେନା ଦଇନି, ନିଶ୍ଚୟ ବିଚାର ଦେବି ସତ୍ୟ ଏ ଧରଣୀ।
ରାଜା,
ରାଜା।
ମାଗୋ ମମତାମୟୀ, ଘେନା ଦଇନି, ନିଶ୍ଚୟ ବିଚାର ଦେବି ସତ୍ୟ ଏ ଧରଣୀ। କିଏ ବଡ଼ କିଏ ସାନ ଦେବି ବିଚାର, ମନରୁ ଦୂରାଇ ଦେବି ଚିନ୍ତା ତୁମର। କିଏ ବଡ଼ କିଏ ସାନ ଦେବି ବିଚାର, ମନରୁ ଦୂରାଇ ଦେବି ଚିନ୍ତା ତୁମର। ନନାଶ ନନାଶ ମୋର ଧରଣୀ ମା, ଅଭାଗା ପୁତ୍ର ପାଦରେ କରୁଛି ଦଇନି ମା, ଅଭାଗା ପୁତ୍ର ପାଦରେ କରୁଛି ଦଇନି।
ଦଇନି ମା, ଅଭାଗା ବ୍ରଜ ପାଦରେ କରୁଛି ଦଇନି।
ତେବେ ଠିକ ଅଛି ରାଜା, କାଲି ପ୍ରଭାତ ଆସି ପହଞ୍ଚିବି, ପାଇବି ଯେମିତି ତୋହର ସମ୍ମାନ।
ମା।
ତେବେ ଚାଲ ଚାଲ ରେ ବେଶ୍ୟା ମନ୍ଦରବତୀ।
ତେରି।
ଆଉ ଠିଆ ହେଇ ରହିଲୁ କାହିଁକି? କଣ ରାଜା ତତେ କ୍ଷୀରି ସରପୁରୀ ଦବ ଯେ ଖାଇବାକୁ? ଖାଇକି ଆଲେ ଚାଲୁନୁ।
ନାଇଁ। ମା, ଶାନ୍ତ ହୋଇଯାଅ ମା, ଶାନ୍ତ ହୋଇଯାଅ। ସବୁ ଦୋଷ ମୋର ମା, ସବୁ ଦୋଷ ମୋର।
ନାଇଁ। ଏ ରାଜା ବିକ୍ରମାଦିତ୍ୟ, କେବଳ ତୋରି ପାଇଁ, କେବଳ ତୋରି ପାଇଁ ସେଇଟାକୁ ଆଜି ମୁଁ ଛାଡ଼ିଦେଲି। ନଚେତ୍ ପାତେ କରି ଫିଙ୍ଗିଥାନ୍ତି ସେଇ ସମୁଦ୍ର ଗର୍ଭରେ। ଶୁଣ ରାଜା, ଅପେକ୍ଷା କରିଲି, ଅପେକ୍ଷା କରିଲି କାଲି ପ୍ରଭାତକୁ, ଯେପରି ମୁଁ ପାଇବି ଉଚିତ ବିଚାର। ନଚେତ୍ ଜାଳିଦେବି ମୋହର ନେତ୍ରରେ ତୋର ଏ ସୁନ୍ଦର ରାଜ୍ୟକୁ। କାନ୍ଦିବୁ ରାଜା, କାନ୍ଦିବୁ ବୁଲି ବୁଲି ଏଇ ଦୁନିଆ ଦଣ୍ଡରେ, ଆଉ ଚିତ୍କାର କରି କହିବୁ, ଏଠି ଯେତେ କାନ୍ଦିଲେ ବି ଲୁହ ସରେନି।
ହେ ପ୍ରଭୁ ଅନନ୍ତ ବାସୁଦେବ, ବେନି ଜନନୀକୁ ମୁଁ ଦେଇଛି ବଚନ, କାଲି ପ୍ରଭାତରୁ ଦେବି ମୁଁ ବିଚାର। ସାହା ହୁଅ ପ୍ରଭୁ, ସାହା ହୁଅ ଭକ୍ତକୁ ତୁମର। ତା ନହିଲେ ଦୁନିଆ ଦାଣ୍ଡରେ ମୁଁ କାନ୍ଦି କାନ୍ଦି କହିବି, ଏଠି ଯେତେ କାନ୍ଦିଲେ ବି ଲୁହ ସରୁନି।
ଜୀବନ ଏମିତି ଅବୁଝାଏ ଅଙ୍କ, ଅଙ୍କ ଘଷୁ ଘଷୁ ଗଡ଼ି ଯାଏ ବେଳ। ଜୀବନ ଏମିତି ଅବୁଝାଏ ଅଙ୍କ, ଅଙ୍କ ଘଷୁ ଘଷୁ ଗଡ଼ି ଯାଏ ବେଳ। ଜୀବନ ଦୋଛକି ବାଟେ କିଏ ପୁଣି ବାଟ ଭାଙ୍ଗେ? ଜୀବନ ଦୋଛକି ବାଟେ କିଏ ପୁଣି ବାଟ ଭାଙ୍ଗେ? ଚାଲୁ ଚାଲୁ ଏଠି କେବେ ବାଟ ତ ସରୁନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ବିଶେଷ ଘୋଷଣା, ନଈ ତଇଦା ବୁଲେଟ ଭାଇନା ମନ୍ଦାରବତୀ ଏବଂ ଲକ୍ଷ୍ମୀ ରୋଲର ଖୁସି ହୋଇ 50 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।